ଆଧ୍ୟାତ୍ମିକ ଜ୍ଞାନର କଥା।
ବାନର ସେନା ପୂର୍ବଟା ବାନର କଥା, କୃଷ୍ଣଙ୍କ ରାସ ମଞ୍ଜରୀ ବସନ୍ତ ମଞ୍ଜରୀ କଥା, ଦୁଇଟି ବିଷୟ, ତିନିଟା ବିଷୟ ପଡ଼ିଛି। ବସନ୍ତ ରାସ ମଞ୍ଜରୀ ରାଧା କୃଷ୍ଣଙ୍କ କଥା। ପ୍ରଥମ ହେଉଛି ବାନର। ରାମଚନ୍ଦ୍ର ମହାପ୍ରଭୁ ବାନର ସେନା ନେଇକି ଯେଉଁ ଲଙ୍କା ଅଭିମୁଖୀ ଯାତ୍ରା କରିଥିଲେ, ଏ ବାନର ମାନେ ଆସିଥିଲେ କୋଉଠୁ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଆଜି ଭବିଷ୍ୟ ପୁରାଣର, ଏଇ ଭବିଷ୍ୟ ପୁରାଣର ବାନର ବଂଶର ଜନ୍ମ ବିବରଣ କଥା, କୃଷ୍ଣଙ୍କର ବସନ୍ତ ମଞ୍ଜରୀ ରାସ କ୍ରୀଡ଼ା। ସେ ରାସ ବିହାରୀ କୃଷ୍ଣ ଭଗବାନ ପ୍ରେମମୟୀ ରାଧା ବସନ୍ତ ମଞ୍ଜରୀ ଯେଉଁ ରାସ କ୍ରୀଡ଼ା କରିଥିଲେ, ଆମେ ସେଇ ରାଧାକୃଷ୍ଣଙ୍କର ପାଦ ପଦ୍ମରେ ଲୟ ରଖି ଏ ଭବିଷ୍ୟ ପୁରାଣ ଉନ୍ନତରୁ ଅତି ଉନ୍ନତ ହଉ, ସମସ୍ତଙ୍କ ଶ୍ରୋତା ଭକ୍ତ ବକ୍ତା ସମସ୍ତଙ୍କ ପାଖରେ ଏ ଭବିଷ୍ୟ ପୁରାଣ ପହଞ୍ଚୁ। ଏ ଭବିଷ୍ୟ ପୁରାଣ ସମସ୍ତେ ଶୁଣନ୍ତୁ। ଆଗାମୀ ଭବିଷ୍ୟତରେ ଆମେ କ'ଣ ଆମର ଭବିଷ୍ୟ ଅଛି, ଆଉ ଏ ଭବିଷ୍ୟତ ପୁରାଣର କଥା ଅନ୍ଧକାରମୟ ଭିତରେ ରହି ଆମେ ସେଇ କୃଷ୍ଣ ରାଧାଙ୍କର ପାଦ ଲୟ ରଖି ଭବିଷ୍ୟ ପୁରାଣକୁ ଆମେ ଭିତରେ ଯିବା ପୂର୍ବରୁ ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗର କଥାର ଅବଶିଷ୍ଟାଂଶ ଯେତେ ଅଛି ପୁରାଣ ତତ୍ତ୍ୱ, ତେଣୁ ଆମେ ସେଇ ରାଧାକୃଷ୍ଣଙ୍କର ବସନ୍ତ ମଞ୍ଜରୀ ରାସକ୍ରୀଡ଼ା ଉପରେ ଆଗେ ବାନର ବଂଶର ଜନ୍ମ ବିବରଣ କଥା କହିବା। ଏଠି ବ୍ୟାସ ମହର୍ଷି ଏ ମୁନିବର ଶୁଣୁଛନ୍ତି ନିର୍ଘଣ୍ଟ ବାକ୍ୟ କଥା। ଦିନେ ଦୁର୍ବାସା ଋଷି ଗଙ୍ଗା ନଦୀକୁ ସ୍ନାନ କରି ଯାଇଥିଲା ସମୟରେ ତ୍ରିପଥର ତ୍ରିବେଣୀ ଘାଟ ମଧ୍ୟରେ ପ୍ରବେଶ ହୋଇଲେ। ସେତେବେଳେ ଯୋଗ ବଳେ ସ୍ନାନ କଲେ ଶତବାର। ମନ ମଧ୍ୟରେ ଈଶ୍ୱରଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ସ୍ନାନ କରୁଥିଲା ସମୟରେ କହିଲା, ହେ ପ୍ରଭୁ, ମୋର ପତ୍ନୀ କୋଳରେ ଯେତକ କୁମାର କୁମାରୀ ଜନ୍ମ ନେଲେ, ପଞ୍ଚମ ବର୍ଷ ହେଲା ମାନେ ସେ ବନଚାରୀ ହୋଇଗଲେ। ସୂର୍ଯ୍ୟଦେବଙ୍କ ଅର୍ଘ୍ୟଦାନ ବିଚାର କରି ହୃଦୟରେ ସ୍ନାନ ସାରି ଋଷିବର ନିଜ ଆଶ୍ରମକୁ ଫେରୁଥିଲା ସମୟରେ ସେଦିନ ଋଷିଙ୍କର ପତ୍ନୀ ଗର୍ଭବତୀ ହେଲେ, ଗର୍ଭଜାତ ପୂର୍ଣ୍ଣ ହେଲେ ସମ୍ଭୂତ କୁମାରୀ। ସେ ଋଷିଙ୍କର ପତ୍ନୀଙ୍କର ଗୋଟେ କନ୍ୟା ଜାତ ହେଲା। ସେ ପୁଣି 5 ବର୍ଷ ହେଲା ମଧ୍ୟ ସେ କନ୍ୟାଟି ପୁଣି ବନଚାରୀ ହେଇଗଲେ। ନନ୍ଦନ ପର୍ବତରେ ଯାଇକି ପହଞ୍ଚି ତପସ୍ୟା କରୁଥିଲା ସମୟରେ, ସେଇ ସମୟରେ ସହୋଦର ମୁନି ଆଖି ଆଗରେ ଦେଖିଲେ ଯେ କୁମାରୀ ଗୋଟେ ତପସ୍ୱୀ ଭାବରେ ଆସିଛି ତପ କରିବା ପାଇଁ। ନନ୍ଦନ ପର୍ବତରେ ବସିଛି ସେଇ କୁମାରୀ, 5 ବର୍ଷର ବାଳିକା କୁମାରୀ, କିଛି ତ ତପ ମନ୍ତ୍ର ଯନ୍ତ୍ର କିଛି ଜାଣିନାହିଁ। ସହୋଦର ଋଷିଙ୍କୁ ଦେଖି କୁମାରୀ କହିଲା, ହେ ଗୁରୁଦେବ, ଆଜି ତୁମେ ମୋର ଗୁରୁ ହେଲ, ମୋତେ କିଛି ମନ୍ତ୍ର କିଛି ପ୍ରଦାନ କର, ମୁଁ ତୁମର ଆଜି ଶିଷ୍ୟ ହେଲି। ତେଣୁ ସହୋଦର ମୁନି ଉପଦେଶ ଦେଲେ, ରେ ତୁମର ନାମ କ'ଣ? ତେଣୁ ବାଳିକା ବୋଲୁଛି, ଶୁଣି ଏଠି ସହୋଦର ମୁନି ପ୍ରଭଞ୍ଜନା କୁ ଗୁରୁମନ୍ତ୍ର ଦେଇ ସୁରେନ୍ଦ୍ର କନ୍ଦରେ ରହିଲେ। ସେ ପ୍ରଭଞ୍ଜନା ମନ୍ତ୍ର ଅଭ୍ୟାସ କରି ତପସ୍ୟା କରୁଥିଲା ସମୟରେ ଦୈବ ବଳରେ ମନ ମଧ୍ୟରେ ଗର୍ବ ଆସିଲା।
ତପ କରୁଛନ୍ତି, ମୁଁ ଆଜି ତପସ୍ୱୀ ଜଣେ। ଏହି ସମୟରେ ଭାର୍ଗବ ମହର୍ଷି ଗୋଦାବରୀ ତଟରେ ଥିଲା ସମୟରେ ଦେଖିଲେ ଗୋଟେ ଅପୂର୍ବ ବିଧାନ ଯେ କ୍ରୀଡ଼ା କୌତୁକ, ଗୋଟେ ମତ ହରିଣୀ, ହରିଣ ଆଉ ହରିଣୀ ମତ କ୍ରୀଡ଼ାରେ ରସକେଳିରେ ଜାଗ୍ରତ ଥିଲା ସମୟରେ ଭାର୍ଗବ ମୁନି ମଧ୍ୟରେ ବିକାର ଜନ୍ମିଲା। ତତ୍କ୍ଷଣ ସେ ବ୍ରହ୍ମବିନ୍ଦୁ ହୋଇଲା ବାହାର, ବାମ କରେ ବୀଜକୁ ତୋଳି ଋଷି ବରରେ ଋଷି ବର। ଏହି ସମୟରେ ଭାର୍ଗବ ଋଷି ଦେଖିଲେ ଗୋଟେ ହରିଣ ଆଉ ଗୋଟେ ହରିଣୀ ରାସକେଳା ରସକେଳିରେ ମଜିଥିଲା ସମୟରେ ହରିଣର ଗୋଟେ ବିନ୍ଦୁ ବ୍ରହ୍ମବିନ୍ଦୁ ବାହାରିଲା। ତେଣୁ ଋଷିବର ସେ ବ୍ରହ୍ମବିନ୍ଦୁକୁ ନେଇକି ବାମ କରେ ତୋଳି ଧରିଲେ, ଚାରିଆଡ଼କୁ ଚାହିଁଲେ, ଦେଖିଲେ ବଟ ବୃକ୍ଷରେ ବେନି ପକ୍ଷୀ ପାଶେ ବସିଛନ୍ତି। ତେଣୁ ଋଷି କ'ଣ କଲେ? ପତ୍ରଦାନା କରି ଋଷି ତାଙ୍କ ସେଇ ବ୍ରହ୍ମବିନ୍ଦୁକୁ ସେଇ ପତ୍ରଦାନାରେ ଦେଲେ। ପକ୍ଷୀ ଶାବକ ଦେଖିଲେ, ପତ୍ରଦାନା କରି ଋଷି ତାଙ୍କ ହସ୍ତରେ ଦେଲା ପରେ ଦେଇ କାମେଶ୍ୱର ଅରଣ୍ୟକୁ ଫେରିଗଲେ ଭାର୍ଗବ ଋଷି। ଦନାପତ୍ରରେ ବ୍ରହ୍ମବିନ୍ଦୁ ଦେଇ ପକ୍ଷୀ ଶାବକ କଲେ, ପକ୍ଷୀ ଉଡ଼ାଇ ନେଇ ଯେ ନନ୍ଦନ ପର୍ବତର ଆକାଶ ମାର୍ଗରେ ଯାଉଥିଲା ସମୟରେ ପ୍ରଭଞ୍ଜନା ତପ କରୁଥିଲା ସମୟରେ ପକ୍ଷୀ କ'ଣ ଥଣ୍ଟାଘାତ କରି ବୀଜ ତା ମୁଖରେ ଫିଙ୍ଗିଦେଲା, ପଡ଼ିଲା ପ୍ରଭଞ୍ଜନାଙ୍କର ମୁଖରେ। ପକ୍ଷୀ ଦନାପତ୍ର ବିନ୍ଦୁକୁ ନେଇ ତପସ୍ୟା କରୁଥିଲା ପ୍ରଭଞ୍ଜନା ତାର ମୁଖରେ ପକେଇଦେଲା, ଯାହାଫଳରେ ପ୍ରଭଞ୍ଜନା ଆଜି ଗର୍ଭବତୀ ହେଇଛି। ବାଳିକା ଜାଣିଲା, ମୁଁ ତ ବିବାହ କରି ନାହିଁ, ମୋର ତ ସ୍ୱାମୀ ନାହାନ୍ତି, ମୁଁ ଅକସ୍ମାତ କେମିତି ଗର୍ଭ ହେଲା? ମନ ମଧ୍ୟରେ ଚିନ୍ତା କରୁଥିଲା ସମୟରେ, ଏଇ ସମୟରେ ଆକାଶ ମାର୍ଗରେ ନାରଦ ଯାଉଥିଲେ। ଆକାଶ ମାର୍ଗରେ ଆସେ ନାରଦ ମିଳିଲେ। ତେଣୁ ଆକାଶ ମାର୍ଗରେ ନାରଦ ଯାଉଥିଲା ସମୟରେ ଦେଖିଲେ ପ୍ରଭଞ୍ଜନା। କହିଲେ, ହେ ଦେବର୍ଷି, ମାନ୍ୟ ଧର୍ମ କଲେ, ଆସନରେ ବସାଇଲେ। କହିଲେ, ହେ ବ୍ରହ୍ମାନନ୍ଦନ ଦେବର୍ଷି, ଆପଣ କୁଆଡ଼େ ଯାଇଥିଲେ, ଏ ବାଟରେ କାହିଁକି ଆସିଲେ? ନାରଦ କହିଲେ, ପୂର୍ବର ବିଧାନ କଥା ଅଛି, ହିମାଳୟ ଗିରିକୁ ମୁଁ ଏ ପଥ ବାଟ ଦେଇକି ଆସେ, ଯିବା ଆସା କରେ। ଆଉ ପୂର୍ବେ ତମର ପିତା ଦିନକରେ କୂଳରେ ବସାଇ ଭବିଷ୍ୟ କଥା ମୋତେ କହିଥିଲେ। ତମ ପିତା ସହୋଦର ଋଷି କଥା କହୁଛନ୍ତି ନାରଦ ଯେ ମୁଁ ହିମାଳୟରେ ଯିବା ଆସିଲା ସମୟରେ ତୁମର ପିତା ପୂର୍ବରେ ମୋତେ କୂଳରେ ବସାଇ ଭବିଷ୍ୟ କଥା ମୋତେ କିଛି ବୁଝାଇ କହିଥିଲେ। ନା କ'ଣ କି କଥା? ନା ତ୍ରେତୟା ଯୁଗରେ ରାମ ସୈନ୍ୟ ଅପାର ଅପାର ଅକଳିତ ସୈନ୍ୟଜାତ ହେବ ଭୟଙ୍କର। ଏଇ ଯୋଉ ବାନର ବଂଶ, ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଲଙ୍କା ଅଭିମୁଖେ ଯାତ୍ରା କଲେ, ଭଲ୍ଲୁକ ବାନର ନେଇ ସୈନ୍ୟ ସାମନ୍ତ ନେଇ ଲଙ୍କା ଅଭିମୁଖେ ଯାତ୍ରା କରି ରାବଣ ବଦ୍ଧ କରିଥିଲେ। ସେଇ ବାନର ସୈନ୍ୟ କଥା। ଜାତ ପବନ ସନ୍ତତି ତନ ପିତା ସହୋଦର କଲେ, ଏ ବଂଶ ଭାର୍ଗବ ବଂଶରେ ବାନର ସେନା ଜନ୍ମ ହେବେ। ଏ ବାନର ସେନାକୁ ନେଇ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅପାର ଉପର ଅକଳିତ ସୈନ୍ୟ ଜାତ କରି ଆଉ କାଳୀମୁଖୀ ଦଧିଭଞ୍ଜା ପ୍ରଭଞ୍ଜନା ପବନସୁତ ହନୁମାନ ଏ ଭାର୍ଗବ ବଂଶରେ ଜାତ ହେବେ। ଏଇ ଈଶ୍ୱରଙ୍କ ବୀର୍ଯ୍ୟରେ ଜାତ ହେବେ ବୀର ହନୁମାନ। ଏକଥା ପୂର୍ବରୁ ତମ ପିତା ମହୋଦ ସହୋଦର ମୋତେ କହିଥିଲେ, ତେଣୁ ସେଇ କଥା ମୁଁ ମନେ ରଖିଛି। ଆଗ ପ୍ରଭଞ୍ଜନା ଦେବୀ ଅକର୍ମ ତୁ କଲୁ, କହିଲେ, ସ୍ୱାମୀ ନଥାଇ ବିବାହ ନ କରି ମୁଁ ଆଜି ଗର୍ଭବତୀ। ଆଉ ତୁ ତପ ଆଚରଣ କରୁଥିଲା, ତପ ଆଚରଣ କରିବା ସମୟରେ ଗର୍ଭସ୍ଥ ହେଲା କେମିତି? ହଉ ହସ୍ତ ମୁଠା ନ ଦେଇ ଯେ ଉତ୍ସର୍ଗନ୍ତେ ହୋଏ, ପୂର୍ବର ବିଧାନ ମାନ ନିର୍ଣ୍ଣୟ ଫଳ। ପୂର୍ବରୁ ବିଧିର ବିଧାନ ଯାହା ଅଛି ତାହା ହିଁ ହବ। କହିଲେ, ନାରଦ କହିଲେ, ରେ ପ୍ରଭଞ୍ଜନା, ଏଟା ପୂର୍ବରୁ ବିଧାନ ଅଛି, ଘୋରବନେ ତପସ୍ୟା କରିବାକୁ ଆସିବ ଏବଂ ଅକସ୍ମାତ ଗର୍ଭୋଦୟ ହେବ, ଏଇ ଗର୍ଭରୁ ବାନର ବଂଶ ଜନ୍ମ ଲାଭ କରିବେ। ଏଇ ବାନର ବଂଶର କାଳିମୁଖୀ, ଦଧିମୁଖୀ, ଗବୟ, ଗବାକ୍ଷ, ହନୁମାନ, ମହାବଳବାନ ବାନର ସେନା ଜନ୍ମ ହେବେ ଏବଂ ଲଙ୍କା ଅଭିମୁଖେ ଯାତ୍ରା କରିବେ। ତେଣୁ ଆଗରୁ ବିଧିର ବିଧାନ ଅଛି, ତେଣୁ ଏଥିରେ ତୋର କିଛି ଦୁଃଖ ପ୍ରକାଶ କରିବାର ନାହିଁ। ତେଣୁ ବାନର ସେନା ସେଇ ପ୍ରଭଞ୍ଜନାଙ୍କର ଗର୍ଭରୁ ଜାତ ହେଲେ ଏବଂ ହନୁମାନ ଜାତ ହେଲେ ଶିବଙ୍କର ବ୍ରହ୍ମବୀର୍ଯ୍ୟରୁ ଜାତ ହେଲେ। ତେଣୁ ବାନର ସେନାର ଜନ୍ମ ବିବରଣ କଥା। ତେଣୁ ଏଠି ଷଷ୍ଠ ଦେଶୀ ବସନ୍ତ ମଞ୍ଜର ରାସ କ୍ରୀଡ଼ା କଥା। ବସନ୍ତ ରାସ ରାଗ, ବସନ୍ତ ମଧ୍ୟ ରାସ ଲୀଳା କଥା। ଏଠି କହୁଛନ୍ତି ବ୍ୟାସ ମହର୍ଷି ବୋଲୁଛନ୍ତି, ହେ ମୁନିବର, ଇଏ ଦ୍ୱାପର ଯୁଗର କଥା। ଦେବକୀ ନନ୍ଦନ କୃଷ୍ଣ ଭଗବାନ ମଥୁରାର ନାରୀମାନେ, ଗୋପାଙ୍ଗନା ମାନେ ରାଜସ୍ୱ ଦ୍ୱିଜବଂଶରେ ଜନ୍ମ ଲାଭ କରିଥିଲେ। ଇଏ ଗୋପୀମାନେ ବହୁଦିନ ତପସ୍ୟା କରିଥିଲେ ଯେ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ତେଣୁ ମନେ ମନେ ଗୋପୀମାନେ ସଦା ସର୍ବଦା କୃଷ୍ଣଙ୍କ ପ୍ରତି ତପସ୍ୟା କରୁଥିଲେ ଯେ କୃଷ୍ଣଙ୍କୁ ପାଇବା ପାଇଁ। ତେଣୁ ଭାଗବତରେ ଆମର ଅଛି ରାସ ଲୀଳା, ସେଠି ଆରେ ଗୋବିନ୍ଦ ବିଚାରିଲେ ମନେ। ତେଣୁ 16 ସହସ୍ର ଗୋପନାରୀ କୃଷ୍ଣଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲା ଯେ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ଏଇ 16 ସହସ୍ର କନ୍ୟା କୃଷ୍ଣଙ୍କୁ ପାଇବା ପାଇଁ ରମଣ ଇଚ୍ଛନ୍ତି। ତେଣୁ 16 ସହସ୍ର ଗୋପୀକୁ ମାୟାରେ 16 ସହସ୍ର କୃଷ୍ଣ ଭଗବାନ 16 ସହସ୍ର କୃଷ୍ଣ ରୂପ ଧାରଣ କଲେ। ଗୋଟିଏ ଗୋପୀଏ, ଗୋଟିଏ କୃଷ୍ଣ, ଗୋଟିଏ ଗୋପୀ, 16 ସହସ୍ର ଗୋପୀ କି 16 ସହସ୍ର କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କର ମୁରଲୀ ମୋହନ ବଂଶୀ ବେଣୀ, ଯେଉଁ ମୋହନ ବଂଶୀ ବେଣୁ ବାଜିଲେ ପାଷାଣ ତରଳି ଯାଏ, ଅଦିନେ ପୁଷ୍ପ ପଲ୍ଲବିତ ହୁଅନ୍ତି, ଶୁଷ୍କ ବୃକ୍ଷମାନେ ପଲ୍ଲବିତ ହୁଅନ୍ତି, ଆଉ ଅଦିନେ କୋକିଳ ସ୍ୱର କଣ୍ଠରେ ବିରାଜିତ କରେ। ଆଉ ପବନ ଦେବତା ଶୁଣିଲେ ଯେ ଆକାଶରେ ବଧୁ ନିଶ୍ଚଳ, ତାରକା ଗ୍ରହ ନକ୍ଷତ୍ର ନିଶ୍ଚଳ ଭାବରେ ଅଛି, କୃଷ୍ଣଙ୍କର ମୁରଲୀ ବେଣୁଧ୍ୱନ ଶୁଣି ଯେ ଯମୁନା ନଦୀ ଏଠି ଉଝାଣି ବହୁଛି, ଆଉ ଯୋଗୀମାନଙ୍କର ଯୋଗ ଧ୍ୟାନ ବି ସେ ମନ ବିଚଳିତ ହୋଇଯାଉଛି। ଧୀରେ ଧୀରେ ବସନ୍ତ ପବନ, ମଳୟ ପବନ ବହୁଛି। କୃଷ୍ଣଙ୍କର ବେଣୁନାଦରେ ଶୁଣି ଯୋଗୀଜନମାନଙ୍କର ମନ ତପସ୍ୟାରେ ଭଗ୍ନ ହେଇଯାଉଛି। କହିଲା, ଏ ସମୟରେ ବସନ୍ତ ଋତୁ ନୁହେଁ, କୋକିଳର ଦାନ କରୁଛି, ନବପଲ୍ଲବିତ ହେଉଛି, ଶୁଷ୍କ ବୃକ୍ଷମାନେ ପଲ୍ଲବିତ ହେଉଛନ୍ତି, ଯୋଗୀମାନଙ୍କର ଯୋଗ ବସିଥିବା ତାଙ୍କର ମନଟା ବିଚଳିତ ହେଇଯାଉଛି। ଅଦିନେ ବସନ୍ତ ପବନ ବହୁଛି। ତେଣୁ କୃଷ୍ଣଙ୍କର ମୁରଲୀ ଧ୍ୱନି ଶୁଣିକି ଗୋପୀମାନେ ରାତ୍ର ଧରେ ଛାଡ଼ି ସେଇ ବୃନ୍ଦାବନ ବନକୁ ଚାଲି ଯାଉଛନ୍ତି।
ରାତ୍ରିର ଅର୍ଦ୍ଧ ସମୟରେ ମୁରଲୀ ବେଣୁବାଦନ ଶୁଣି ଏଠି ରାଧାରାଣୀ କହୁଛନ୍ତି, ହେ କୃଷ୍ଣ, ଏ ବଂଶୀ ମୋର ଭଗାରୀ ହେଲା ରେ କୃଷ୍ଣ, ଆଉ ଏ ସେ ମୁରଲୀ ଆଉ ନ ବଜା ତୋର। ରାଧାରାଣୀ ଏଇଠି କୃଷ୍ଣ ଭଗବାନ କହୁଛନ୍ତି, ହେ କୃଷ୍ଣ, ହେ ମୁରଲୀ, ରେ ମୁରଲେ ଶରଣ ଗଲେ ରେ ମୋରାଲେ। ଏଠି ରାଧାରାଣୀ ଯେ ହେ କୃଷ୍ଣ ଭଗବାନ, ତୋର ମୁରଲୀ ଆଉ ବଜାନା, ତୋ ମୁରଲୀ ଶୁଣିବା ମାତ୍ରେ ମୁଁ ମନ ମୋର ଅସ୍ଥିର ହେଉଛି। କଣ୍ଟା ବାଉଁଶ ଖଣ୍ଡର ବେଣୁ ଖଣ୍ଡେ ଧରିକି ଫୁଙ୍କୁଛୁ, ଏ ସଚରାଚର ବିଶ୍ୱ ବ୍ରହ୍ମକୁ ବିଚଳିତ କରୁଛୁ ରେ କୃଷ୍ଣ, ସେ ମୁରଲୀ ଆଉ ବଜାନା। ତୋର ମୋହନ ମୁରଲୀ ଯଦି ମୁଁ ପାଆନ୍ତେ, ଯମୁନା ସ୍ରୋତରେ ଭସେଇ ଦିଅନ୍ତି। ତୁ ସେ ମୁରଲୀ ଆଉ ପାଆନ୍ତୁ ନାହିଁ, ଆଉ ବଜାନ୍ତୁ ନାହିଁ। ଏ ଷୋଳଶହ ଗୋପୀ ହେ ରାଧାରାଣୀକୁ ତୁ ଆଉ ହୀନସ୍ତା ଆଉ କରନ୍ତୁ, ରାତି ଅଧରେ ବଂଶ ହଉଛି ରେ ମୁରଲୀ, ଆଉ ତୋର ବଂଶିଆ ବଜାନା, ତୋର ଶରଣ ଗଲି ରେ ମୁରଲୀ। ତେଣୁ କୃଷ୍ଣ ଭଗବାନ ଏଠି କହୁଛନ୍ତି, ଏଠି ରାତ୍ର ଅର୍ଦ୍ଧରେ କୃଷ୍ଣ ମୁରଲୀ ବଜାଉନେ, 16 ସହସ୍ର ଗୋପାନେ ଶୋଇଥିବା ରାତି ଅଧିଆ ସମୟ ସ୍ୱାମୀ ପୁତ୍ରକୁ ଛାଡ଼ି ବୃନ୍ଦାବତୀ ଧାମ ବନକୁ ଯାଇଛନ୍ତି। ଏହି ସମୟରେ ବୃନ୍ଦାବତୀ ବୋଲି ଗୋପୀ ଥିଲା, ବୃଦ୍ଧା ଗୋପୀ ଆଉ ଯାଇପାରିଲା ନାହିଁ। ତାହା ସ୍ୱାମୀ ତାକୁ ବାନ୍ଧିକି ଖୁଣ୍ଟରେ ବାନ୍ଧିଛି, କୁଆଡ଼େ ରାତି ଅଧରେ କୁଆଡ଼େ ଯିବୁ? ବହୁତ ମାଡ଼ ମାରିଲା। ମନ ମଧ୍ୟରେ ଗୋପାଙ୍ଗନା ବୃନ୍ଦାବତୀ ଗୋପୀ ମନ ମଧ୍ୟରେ ଚିନ୍ତା କଲା ଯେ ମୁଁ ତ ବୃଦ୍ଧା ଗୋପୀ, ମୁଁ ତ ଯାଇପାରିଲିନି, ଅକସ୍ମାତ ମୋ ସ୍ୱାମୀ କବଳରେ ଧରି ମୋତେ ଖୁଣ୍ଟରେ ବାନ୍ଧି ବହୁତ ମାଡ଼ ମାରିଲା। କୃଷ୍ଣରେ, ତୁ ତ 16 ସହସ୍ର ଗୋପୀ ନାମ ଧରି ଡାକିଲୁ, ଯିଏ ଯେଉଁ ଗୋପୀମାନେ ତାଙ୍କ ନାମ ଧରି ସେ ଚାଲିଗଲେ, ତତେ ପାଇ ସେ ସମସ୍ତ ଘର ସଂସାର ଭୁଲିଗଲେ। ମୁଁ ଆଜି ମାଡ଼ ଖାଇକି ରାତି ଅଧରେ ଆଜି ମାଡ଼ ଖାଇକି ମୋର ଦେହ ପରାସ ହେଇଯାଉଛି, କେତେ ଯନ୍ତ୍ରଣା ପାଉଛି ରେ କୃଷ୍ଣ, ଇଏ ମୋର ମନର ଯେଉଁ କଥା ଆଉ ତୁ କ'ଣ ଆଗ ବୁଝିବୁ? ତେଣୁ ଗୋପାଙ୍ଗନା ବୃନ୍ଦାବତୀ ମନ ମଧ୍ୟରେ ଚିନ୍ତା କରି ସେଇ ପ୍ରାଣବାୟୁ ଉଡ଼ିଯାଇଛି। କୃଷ୍ଣ ଭଗବାନ ଚିନ୍ତା କଲେ, ମୋ ପାଇଁ ଆଜି ତାର ସ୍ୱାମୀଙ୍କ ଠାରୁ ସେ ମାଡ଼ ଖାଇଛି। ହଉ ଗୋପାଙ୍ଗନା ନାରୀ ବୃନ୍ଦାବତୀ, ଆଜି ତତେ ମୁଁ ଏମିତି ତତେ ସ୍ଥାନ ଦେବି ଯେ ବୈକୁଣ୍ଠପୁରରେ ତୁ ଆଜି ସଦା ସର୍ବଦା ମୋର ରସରଙ୍ଗରେ ବୁଡ଼ି ରହିବୁ, ତୋର ପୁନର ଜନ୍ମ ନାହିଁ, ମୋ ଦେହ ତୁ ଲୀନ ହେଇଯିବୁ, ମୋକ୍ଷ ପ୍ରାପ୍ତି ହେଇଯିବୁ। ଆଜି ସେ ବୃଦ୍ଧା ରମଣୀ ଗୋପାଙ୍ଗନା ମୋକ୍ଷ ପ୍ରାପ୍ତି ହେଇଯାଇଛି। ଏ 1600 ଗୋପୀମାନେ କୃଷ୍ଣଙ୍କ ପାଇଁ ଭୋଳ ହେଇକି ମନ ମଧ୍ୟରେ ଗର୍ବ କରିଛନ୍ତି, କୃଷ୍ଣ ଭଗବାନଙ୍କୁ ଆମେ ପାଇଯାଇଛନ୍ତି। କୃଷ୍ଣ ଭଗବାନ ଦେଖିଲେ ଗୋପୀମାନଙ୍କର ଗର୍ବ ଆସିଲା ମୋତେ ପାଇ। ଏମିତି ଗର୍ବ ଗଞ୍ଜନକାରୀ କୃଷ୍ଣ ଭଗବାନ ପୁଣି ଅନ୍ତର୍ଧ୍ୟାନ ହେଇଗଲେ, ଆଉ କୃଷ୍ଣକୁ ଖୋଜୁଛନ୍ତି। 1600 ଗୋପୀ କୃଷ୍ଣକୁ ଆଉ ପାଉନାହାନ୍ତି। କୃଷ୍ଣ ଗଲେ କୁଆଡ଼େ? ହଂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ ଭୀମସ୍ୟାପିରଣେ ଭୃଙ୍ଗମୁନି ରୂପୀ ମତି ଭ୍ରମଂ ଯଦି ଶୁଦ୍ଧମସୁନ୍ଧବାଃ ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲାନନ୍ଦ କବାର ହରି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।